ଯିବା ପରବର୍ତ୍ତୀ ଖବରକୁ। ରାଜଧାନୀରେ ପୁଣି ହତ୍ୟାକାଣ୍ଡ, ତାହା ପୁଣି ବ୍ୟସ୍ତବହୁଳ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଘରେ ପଶି ବୃଦ୍ଧ ଦମ୍ପତିଙ୍କୁ ହତ୍ୟା। ଏଭଳି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡରେ 80 ବର୍ଷ ବୟସ୍କା ବୃଦ୍ଧା ପ୍ରାଣ ହରାଇଥିବା ବେଳେ ତାଙ୍କ ସ୍ୱାମୀ ଆତତାୟୀଙ୍କ ଆକ୍ରମଣରେ ଗୁରୁତର ଭାବେ ଆହତ ହୋଇ କୋମା ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ହତ୍ୟାର କାରଣ ଜଣାପଡ଼ିନଥିଲେ ମଧ୍ୟ 100ରୁ ଅଧିକ ଛାତ୍ର ରହୁଥିବା ହଷ୍ଟେଲରେ ଏପରି ହତ୍ୟା କେମିତି ଘଟିଲା ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।
ଭୁବନେଶ୍ୱର ଆଚାର୍ଯ୍ୟ ବିହାରର LB 134 number plot, ତିନି ତାଲା ବିଶିଷ୍ଟ ଏକ ହଷ୍ଟେଲ ଘର। ସକାଳ 7ଟା ବେଳେ ଘରର ଚାକରାଣୀ ଘରେ ପଶିବା ବେଳକୁ ଦେଖିଥିଲେ ରକ୍ତ ଆଉ ରକ୍ତ। ଏ ଘଟଣା ଜଣାପଡ଼ିବା ପରେ ବିଲ୍ଡିଂରେ ରହୁଥିବା 100ରୁ ଅଧିକ ଛାତ୍ର ରୁଣ୍ଡ ହୋଇ ଦେଖିଥିଲେ ଯେ ଘରର ମାଲିକ ଓ ମାଲିକାଣୀକୁ କେହି ହତ୍ୟା କରିଛି, ତାହା ପୁଣି ଅତି ନିର୍ମମ ଭାବରେ। ବୃଦ୍ଧା ମହିଳାଙ୍କୁ ଏକ କମ୍ପ୍ୟୁଟର ତାରରେ ବେକ ଚିପି ହତ୍ୟା କରାଯାଇଥିବା ବେଳେ ତାଙ୍କ ସ୍ୱାମୀଙ୍କୁ ଛାତିରେ ଶକ୍ତ ମାଡ଼ ମରାଯାଇ ଆହତ କରିବା ପରେ ମୁହଁକୁ କୌଣସି ଏକ ଅସ୍ତ୍ରରେ ଆଘାତ କରାଯାଇଛି। ତେବେ ମହିଳା ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ବୃଦ୍ଧ ଜଣକ କୋମା ଅବସ୍ଥାରେ ସାରା ରାତି ଛଟପଟ ହେଉଥିଲେ।
ଆଉ ଥରେ ୟା ଡାକିଲି, ମା ମା, ବାପା ବାପା ବେଲୁ କିଏ ଶୁଣିଲେନି। ନ ଶୁଣିଲି ମୁଁ କଲି, ଦେଖିଲା ବେଳକୁ ସେଜରେ କିଏ ନାହାନ୍ତି। ସରି, ସବୁ ପିଲାମାନଙ୍କୁ ଡାକିଲି, ବାପା ମା ନାହାନ୍ତି, ବାପା ମା ନାହାନ୍ତି। ମୁଁ ଏମିତି କବାଟ ଖୋଲି ଦେଖିବା ମା ବାପା ହେରିକା କିଏ ଭିତରେ ଆଡ଼େ ପଡ଼ିଥିବେ ପରା ହେରିକା। ଦେଖିଲା ବେଳକୁ ଶୋଇଛନ୍ତି।
ମାନେ କାଲି ମଟର ବସିବାର ଥିଲା ତ ପାଣି ମଟର, ସେ କହିଲେ କାଲି ସକାଳୁ ଆମେ କଥା ହେବା। ତାପରେ ମୁଁ ଆଉ ଜାଣିନି।
ମୃତ ବୃଦ୍ଧାଙ୍କ ନାମ ଜ୍ୟୋତ୍ସ୍ନା ଦେବୀ ପାଣିଗ୍ରାହୀ ଓ ତାଙ୍କ ସ୍ୱାମୀଙ୍କ ନାମ କୁଞ୍ଜ ବିହାରୀ ପାଣିଗ୍ରାହୀ। ସେ ଜଣେ ଅବସରପ୍ରାପ୍ତ ଚାର୍ଟାର୍ଡ ଇଞ୍ଜିନିୟର। ସେ ରହୁଥିବା ଘରେ ହଷ୍ଟେଲ କରିଛନ୍ତି, ଯେଉଁଥିରେ ପ୍ରାୟ 100 ଜଣ ଛାତ୍ର ରହୁଛନ୍ତି। ସୂଚନା ଅନୁସାରେ ଗତ ରାତି 8ଟା ପରେ ସମସ୍ତେ ତାଙ୍କ ନିକଟରୁ ଫେରି ଆସିଥିଲେ। ପରେ ସକାଳେ ରକ୍ତାକ୍ତ ଶବ ଘରର ଚାକରାଣୀ ଦେଖିବାକୁ ପାଇଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏକାଧିକ ପରିଚୟ ବ୍ୟକ୍ତି ରାତି ପ୍ରାୟ 11ଟାରୁ 12ଟା ବେଳେ ତାଙ୍କ ବେଡରୁମ୍ରେ ବସି ହତ୍ୟା କରିଛନ୍ତି। ଅପରପକ୍ଷେ ମୃତକଙ୍କ ସମ୍ପର୍କୀୟ ଅନୁସାରେ ହଷ୍ଟେଲରେ ରହୁଥିବା ଛାତ୍ରଙ୍କ ମଧ୍ୟରୁ କେହି ଏହି ହତ୍ୟା କରିଥାଇ ପାରନ୍ତି।
ଚିହ୍ନା ସମଥିଙ୍ଗ ଚିହ୍ନା ଲୋକ ହିଁ ମାରିଛନ୍ତି, କାରଣ ବାପା 8ଟାରେ ମନ୍ଦିର ଯାଇଛନ୍ତି, ମନ୍ଦିରରୁ ଆସିଛନ୍ତି ସେମାନେ। ହଁ, ତାପରେ ସେ ତ କବାଟ ଖୋଲିଲା ଭଳିଆ ମୁଁ ଜାଣିଛି, ଯଦି ଆମେ ବି ଆସୁ ତ ଆମକୁ ଗଲା ପରେ ମତେ ସେ ସାଙ୍ଗେ ସାଙ୍ଗେ ଗେଟ୍ଟା ଦେଇଦିଏ।
ପ୍ରାଇମା ଫେସି जो मर्डर ହେଇଛି ତା ଭିତରେ ଆମକୁ ଷ୍ଟ୍ରାଙ୍ଗୁଲେସନ୍ ପଡ଼ିଛି, ଜଣାପଡ଼ିଛି जो ଷ୍ଟ୍ରାଙ୍ଗୁଲେସନ୍ ହିଁ ଜଣାପଡ଼ୁଛି। There is an assault on the injured, say stabbing ki hard and blunt object that will be able to.
ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ। ସେପଟେ ହତ୍ୟା ପରେ ଘର ଭିତରୁ କେବଳ ଲ୍ୟାପଟପ୍, ମୋବାଇଲ ଫୋନ୍ ବ୍ୟତୀତ ବିଶେଷ କିଛି ସାମଗ୍ରୀ ଚୋରି ହୋଇନାହିଁ। ସେପଟେ ସାରା ରାତି ହଷ୍ଟେଲରେ ତାଲା ପଡ଼ିଥିବା ମଧ୍ୟ ଜଣାପଡ଼ିଛି। ପ୍ରତିଶୋଧ ପାଇଁ କେହି ଏପରି କରିଥିବା ଅନୁମାନ କରାଯାଉଛି। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, 100 ଲୋକଙ୍କ ଉପସ୍ଥିତିରେ କିଏ ସେ ହତ୍ୟା କରି ଫେରାର ହୋଇଗଲା? ଶହ ଶହ ଲୋକଙ୍କ ଭିତରେ ମର୍ଡର ହେଲା କେମିତି? ଏଥିରେ ହଷ୍ଟେଲର ଯୁବକ ସମ୍ପୃକ୍ତ ନା ବାହାର ଲୋକ? ଏହାର କାରଣ କ'ଣ ହୋଇଥାଇପାରେ? ଏସବୁ ଜଣାପଡ଼ିବ ପୋଲିସର ଇନଭେଷ୍ଟିଗେସନ ପରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ରାଜେଶ ସାମନ୍ତରାୟ, କନକ ଟିଭି।